ଲାଗି ରହିଛି ବର୍ଷା, ଯାହା ଫଳରେ ଅନେକ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାର ଜଳକା ନଦୀରେ ବନ୍ୟା ଆସିବା ଦ୍ୱାରା ବାଲିଆପାଳ ବ୍ଲକର କୁଣ୍ଡଳୀ, ସାଉଡ଼ି, ବୋଳଙ୍ଗ ପଞ୍ଚାୟତର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। କୁଣ୍ଡଳୀ ସାର୍ଥା ମୁଖ୍ୟ ରାସ୍ତାର ଦାଣ୍ଡିପଡ଼ା ରାସ୍ତାରେ 4 ଫୁଟ ଉଞ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ 20ଟି ପଞ୍ଚାୟତର ଶହ ଶହ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଫଳରେ ଟ୍ରାକ୍ଟର ଯୋଗେ ରାସ୍ତା ପାରି ହେବାକୁ ପଡୁଛି। ବିଶେଷ ଭାବରେ ବାଲେଶ୍ୱରକୁ ଯାଉଥିବା ଆମ୍ବୁଲାନ୍ସ, ବସ୍, ଛାତ୍ରଛାତ୍ରୀ, ବ୍ୟବସାୟୀମାନେ ଅସୁବିଧାରେ ପଡୁଛନ୍ତି। ଏଠାରେ ପୋଲ ନିର୍ମାଣ ପାଇଁ ଭୀଷ୍ମଚରଣ ମଲ୍ଲିକ, ଅଜୟ ପାତ୍ର, ହରେକୃଷ୍ଣ ମଲ୍ଲିକ, ସନ୍ନ୍ୟାସୀ ଦଳାଇ, ମନୋରଞ୍ଜନ ମଲ୍ଲିକ, ଭାଗୀରଥୀ ମଲ୍ଲିକ, ଶାନ୍ତନୁ ବେହେରା, ରାଜେନ୍ଦ୍ର ଖମାରୀ, ମଧୁସୂଦନ ମଲ୍ଲିକ, ରବୀନ୍ଦ୍ର ବେହେରା ପ୍ରମୁଖ ଦାବି କରିଛନ୍ତି। ବାଲିଆପାଳରୁ ରବିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।